ଅତିକ୍ରମ କରିବ। ଏଣୁ ଜନସାଧାରଣଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଉଛି, ସମୁଦ୍ର କୂଳରୁ 5 କିଲୋମିଟର ପରିଧି ମଧ୍ୟରେ କଚ୍ଚା ଘର, ଆଜବେଷ୍ଟ ଘର, ତଳିଆ ଅଞ୍ଚଳରେ ଲୋକମାନେ ସ୍ଥାନୀୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଗୃହ ଓ ଉଚ୍ଚ ସ୍ଥାନକୁ ଆଜି ସନ୍ଧ୍ୟା ସୁଦ୍ଧା ପଳାଇ ଯାଆନ୍ତୁ। ଗଲାବେଳେ ଆବଶ୍ୟକୀୟ ଜିନିଷପତ୍ର, ଦରକାରୀ କାଗଜପତ୍ର ସାଙ୍ଗରେ ନେଇଯାଆନ୍ତୁ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ କଚ୍ଚା ଘର, ଆଜବେଷ୍ଟ ଘର, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଜିଲ୍ଲାବାସୀ ଆତଙ୍କିତ ନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ଅତିକ୍ରମ କରିବ। ଏଣୁ ଜନସାଧାରଣଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଉଛି, ସମୁଦ୍ର କୂଳରୁ 5 କିଲୋମିଟର ପରିଧି ମଧ୍ୟରେ କଚ୍ଚା ଘର, ଆଜବେଷ୍ଟ ଘର, ତଳିଆ ଅଞ୍ଚଳରେ ଲୋକମାନେ ସ୍ଥାନୀୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଗୃହ ଓ ଉଚ୍ଚ ସ୍ଥାନକୁ ଆଜି ସନ୍ଧ୍ୟା ସୁଦ୍ଧା ପଳାଇ ଯାଆନ୍ତୁ। ଗଲାବେଳେ ଆବଶ୍ୟକୀୟ ଜିନିଷପତ୍ର, ଦରକାରୀ କାଗଜପତ୍ର ସାଙ୍ଗରେ ନେଇଯାଆନ୍ତୁ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ କଚ୍ଚା ଘର, ଆଜବେଷ୍ଟ ଘର, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଜିଲ୍ଲାବାସୀ ଆତଙ୍କିତ ନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।